ରାଇଘରରେ ଦିନ ଦାହାଡ଼େ ବ୍ୟବସାୟୀଙ୍କୁ ଆକ୍ରମଣ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ରାଇଘରରେ ଦିନ ଦାହାଡ଼େ ବ୍ୟବସାୟୀଙ୍କୁ ଆକ୍ରମଣ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମାର ଜଣେ ମକା ଧାନ ବ୍ୟାପାରୀ ଅବଦୁଲ ଅବସରୀ, ଯାହାର ବୟସ 63 ବର୍ଷ, ସେ ଆଜି ସକାଳ 10 ଘଟିକା ସମୟରେ ମୋଟରସାଇକେଲ ଯୋଗେ ନିଜର ସହଯୋଗୀ ଗୁଡୁ ଧବା ଓ ୟୁନେଲ ଲାଠିଆଙ୍କ ସହ ରାଇଘରରୁ ଛତାବେଡ଼ା ବଜାରକୁ ଧାନ ମକା କିଣିବାକୁ ଯାଉଥିବା ସମୟରେ ଛତାବେଡ଼ା ମଶାଣି ନିକଟରେ ହଠାତ୍ ତିନୋଟି ମୋଟର ସାଇକେଲରେ 6 ଜଣ ଦୁର୍ବୃତ୍ତ ମୁହଁରେ ମାସ୍କ ବାନ୍ଧିଥିବା ଅବସ୍ଥାରେ ରୋଡ ମାଧ୍ୟମରେ 3 ଜଣଙ୍କ ମୁଣ୍ଡରେ ମାଡ଼ ମାରି 15 ଲକ୍ଷ ଟଙ୍କା ଓ ମୋବାଇଲ ଛଡ଼ାଇ ନେଇ ଫେରାର ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଜଣେ ରାଇଘର ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ରାଇଘର ପୁଲିସ 2 ଜଣଙ୍କୁ ଘଟଣାସ୍ଥଳରେ ନେଇ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।